+2 ପାସ୍ କରିଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। +2 ପାସ୍ କରିବା ପରେ ଆପଣ ହାଇସ୍କୁଲରେ ଶିକ୍ଷକ ହେଇପାରିବେ। କିପରି ହାଇସ୍କୁଲରେ ଶିକ୍ଷକ ହେବେ ନା, +2 ପାସ୍ କରିବା ପରେ ଆପଣଙ୍କୁ ଡିପେଡ୍, ଯେଉଁଟାକି ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍, ଏଇ କୋର୍ସ କରିବା ପାଇଁ ପଡ଼ିବ। ଏଇ କୋର୍ସ କରିବା ପରେ ଆପଣ ସିଧାସଳଖ ହାଇସ୍କୁଲରେ ଆସି ପିଇଟି ବା ଖେଳ ଶିକ୍ଷକ ହେଇପାରିବେ। ଏବଂ ମନେ ରଖନ୍ତୁ, ଖେଳ ଶିକ୍ଷକର ଷ୍ଟାର୍ଟିଂ ସାଲେରୀ ହେଉଛି 42,000 ଟଙ୍କା। ତେବେ ଆପଣ +2 ଜଷ୍ଟ ପାସ୍ କରିଥିଲେ ଆପଣ ଡିପେଡ୍ କରିପାରିବେ। ଏବଂ ମନେ ରଖନ୍ତୁ, ଏଥିରେ +2ରେ କୌଣସି ବି ମାର୍କ ଦରକାର ନାହିଁ। ଆପଣ ଜଷ୍ଟ ପାସ୍ କରିଥିଲେ ମଧ୍ୟ ଆପଣ ଡିପେଡ୍ କରିପାରିବେ। ଦେଖନ୍ତୁ, ଆପଣଙ୍କର ଡିପେଡ୍ କିପରି କରିବେ, ପ୍ରଥମ କଥା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି 2022 ମସିହାର ୱେଷ୍ଟେଟ୍ର ନୋଟିଫିକେସନ୍। ମୁଁ ଦେଖେଇ ଦେଉଛି ଯେ ଆପଣ ଭାବିବେ ଯେ +2 ପାସ୍ କରି କେମିତି ହେବେ। ଦେଖନ୍ତୁ, ଏଇଠି ଦେଖ ଦେଇଛି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନରେ କ'ଣ ନା +2 ପାସ୍, +2 ପାସ୍ ସହିତ ସିପେଡ୍, ବିପେଡ୍, ଏମ୍ପେଡ୍ କିମ୍ବା ଆପଣଙ୍କର ଡିପିଏଡ୍ କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଏଇଟା ଦେଖନ୍ତୁ, 2022 ମସିହାରେ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଥିଲା, ଏହାର ମଧ୍ୟ ମୁଁ ଯୋଗ୍ୟତା ଦେଖେଇ ଦେଉଛି। ଦେଖନ୍ତୁ, ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ପିଇଟି ମାନଙ୍କର ସାଲେରୀ ମୁଁ ଦେଖେଇ ଦେଉଛି, ଯେଉଁଟାକି 29,200 ରହୁଛି। ଏଥିରେ 42% ଡିଏ ଯଦି ଏଡ୍ କରିଦେବେ, ତେବେ ଆପଣଙ୍କର 42,064 ଟଙ୍କା ରହିବ ସାଲେରୀ। ଏବଂ ଆପଣଙ୍କର ଯୋଗ୍ୟତା କ'ଣ ରହିବ ନା, ଜଷ୍ଟ +2 ପାସ୍। +2 ପାସ୍ ସହିତ କ'ଣ କରିବା ପାଇଁ ପଡ଼ିବ ନା ଡିପିଏଡ୍। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଏହାର ଏଜୁକେସନାଲ କ୍ୱାଲିଫିକେସନ ପ୍ରୁଫ୍ ସହିତ କ'ଣ କହୁଛି ନା, +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ଡିପିଏଡ୍। ଦେଖନ୍ତୁ, ଏଇ ଯେଉଁ DPED, diploma in physical education, ଏଇ କୋର୍ସ ଯଦି ଆପଣ କରିବେ, ତେବେ ହାଇସ୍କୁଲରେ ଆସିକି ଆପଣଙ୍କର ପିଇଟି ଶିକ୍ଷକ ହେଇପାରିବେ। ଏବଂ ମୁଖ୍ୟତଃ ମନେ ରଖନ୍ତୁ, ଯଦି +2 ପାସ୍ କରିଛନ୍ତି, ଆପଣ ଡିପିଇଡି କୋର୍ସ କରିପାରିବେ ଏବଂ ଯଦି ଆପଣ +3 ପାସ୍ କରିଛନ୍ତି, ତେବେ ଆପଣଙ୍କର ବିପିଇଡି କୋର୍ସ କରିପାରିବେ। ଆପଣଙ୍କର ଦୁଇଟି ଯାକର ହାଇସ୍କୁଲ ପାଇଁ ନିଯୁକ୍ତି ରହୁଛି। ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣ ଡିପିଏଡ୍ କଲେ ବି ଏଲିଜିବଲ୍, ଆପଣ ବିପିଏଡ୍ କଲେ ବି ଏଲିଜିବଲ୍, ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଏହା ସହିତ ଆପଣଙ୍କୁ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଡିପିଏଡ୍ କରାଯିବ ଏବଂ ଯାହାକୁ କି ଆମ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ମଧ୍ୟ ଇକ୍ୱିଭାଲେନ୍ସ ଦେଉଛି। ଏହା ସହିତ ଚଳିତ ବର୍ଷ ବିଇଡି କରିବା ବହୁତ ମହଙ୍ଗା ହେଇଯାଇଛି। ଆନ୍ଧ୍ରପ୍ରଦେଶରେ ବିଇଡିର ସିଟ୍ ସଂଖ୍ୟା କମିଯାଇଛି, ଯାହାଦ୍ୱାରା ଆପଣ ଓଡ଼ିଶାରେ ଯଦି ଆପଣ ମ୍ୟାକ୍ସିମମ୍ ଇନଷ୍ଟିଚ୍ୟୁଟ୍ କଥା କହିବେ, ଅନୁଷ୍ଠାନ କଥା କହିବେ, ପ୍ରାୟ ବର୍ଷକୁ 1.5 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସମୟରେ ବିଇଡି କରିବା ହେଇଯାଇଛି। କିନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ହିତରେ କାମ କରିଛି ଏବଂ ଚଳିତ ବର୍ଷ ମାତ୍ର 1,10,000ରୁ 1,20,000 ମଧ୍ୟରେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବିଭିନ୍ନ ୟୁନିଭର୍ସିଟିରେ ସେ ଆପଣଙ୍କର ବିଏଡ୍ କମ୍ପ୍ଲିଟ୍ କରେଇବେ, ଯେଉଁଟାକି ଆପଣଙ୍କର ଅନ୍ୟ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ବହୁତ ସାରା ଟଙ୍କା ଦେବା ପାଇଁ ପଡ଼ିବ, କିନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ଆପଣଙ୍କର ବହୁତ କମ୍ ଟଙ୍କାରେ ଆପଣ ଆନ୍ଧ୍ରପ୍ରଦେଶର ବିଏଡ୍ କରିପାରିବେ। ଏବଂ ମୁଖ୍ୟ କଥା ମନେ ରଖନ୍ତୁ, ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ବହୁତ ସାରା କୋର୍ସ ପ୍ରୋଭାଇଡ କରୁଛି, ଯେପରି ଆପଣଙ୍କର ବିଏଡ୍, ଏମ୍ଏଡ୍, ବିପିଏଡ୍, ଡିପିଏଡ୍ ଏବଂ ଏହା ସହିତ ସ୍ପେଶିଆଲ ସିଟି, ଯେଉଁମାନେ ସିଟି କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କରିପାରିବେ। ଏବଂ ଏହା ବ୍ୟତୀତ ଆପଣଙ୍କର ଦଶମ ଏବଂ +2 ପାଇଁ ମଧ୍ୟ ଆପଣ ପାଠ ପଢ଼ିପାରିବେ। ଯେଉଁମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ, ସେମାନେ ଡାଇରେକ୍ଟ ଦଶମ ଶ୍ରେଣୀର ଆଡ଼ମିସନ୍ କରିପାରିବେ। ଯେଉଁମାନେ ଦଶମ ପାସ୍ ପରେ ନିଜର ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନେ ମଧ୍ୟ ଚାହିଁଲେ +2ରେ ଆଡ଼ମିସନ୍ କରିପାରିବେ। ଏହା ବ୍ୟତୀତ ଆପଣଙ୍କର ବହୁତ ସାରା କମ୍ପିଟେଟିଭ୍, ଯେପରି ଆପଣଙ୍କର OTET examination, OSSTET examination, CTET, banking, SSC, railway, UGC NET, ଆପଣଙ୍କର OPSC, OS, ASO, ଏମିତି ବହୁତ ସାରା କୋର୍ସ ପାଇଁ କୋଚିଂ ପ୍ରୋଭାଇଡ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ଆପଣଙ୍କର ଓଟିଇଟି ଏବଂ ଓଏସଟେଟ୍ରେ ପାଖାପାଖି 473 ଜଣ ପିଲା ମାନେ ସକ୍ସେସ୍ ହେଇଛନ୍ତି ଅନୁଷ୍କା ଗ୍ରୁପ ମାଧ୍ୟମରେ। ଏବଂ ଆପଣଙ୍କର ଗତ ଦୁଇଟି ରିକ୍ରୁଟମେଣ୍ଟରେ 50ରୁ ଉର୍ଦ୍ଧ୍ୱ ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ମାନେ ପାଇଛନ୍ତି ଏଇ ଅନୁଷ୍କା ଗ୍ରୁପ ଅଫ୍ ଏଜୁକେସନରୁ ଆଡ଼ମିସନ୍ କରି। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଲା, ସମାଜରେ ଯେଉଁମାନେ ଆପଣଙ୍କର ବିଶେଷ କରି SC, ST ଏବଂ ଆପଣଙ୍କର ଥାର୍ଡ ଜେଣ୍ଡର, ଟ୍ରାନ୍ସଜେଣ୍ଡର ରହିଛନ୍ତି, ସେମାନଙ୍କୁ ଆପଣଙ୍କର ଆଡ଼ମିସନ୍ ଫିରେ 10% ରିହାତି, ଡିସକାଉଣ୍ଟ ଦିଆଯିବ। ଯେଉଁମାନେ ବିଶେଷ କରି SC, ST ଏବଂ ଟ୍ରାନ୍ସଜେଣ୍ଡରରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କୁ କୋର୍ସ ଫି, ଯଦି ସେମାନେ ବିଏଡ୍ କରିବେ, ବିପିଏଡ୍ କରିବେ ବା ଡିପିଏଡ୍ କରିବେ ବା ସିଟି କରିବେ, ସେମାନଙ୍କୁ କୋର୍ସ ଫି ଉପରେ 10% ଦିଆଯିବ ଡିସକାଉଣ୍ଟ।
ଏବଂ ଯଦି ସେମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରିବେ, ଯେପରି ଆପଣଙ୍କର ଓଟେଟ୍, ୱେଷ୍ଟେଟ୍, ଆପଣଙ୍କର SSC, railway, banking କିମ୍ବା ଆପଣଙ୍କର OPSC, UGC NET, ସେମାନଙ୍କୁ 20% ଡିସକାଉଣ୍ଟ ଦିଆଯିବ। କୋର୍ସ ଉପରେ 10% ଏବଂ କୋଚିଂ ଉପରେ ଆପଣଙ୍କ 20%। ଏବଂ ଆଉ ଗୋଟେ କଥା ମଧ୍ୟ ବିଶେଷ କଥା ଆଭେଲେବୁଲ୍ ଅଛି, ଲୋନ୍ ଫେସିଲିଟି। ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଟଙ୍କା ନାହିଁ, ଆପଣଙ୍କୁ ଲୋନ୍ ମଧ୍ୟ ଆଭେଲେବୁଲ୍ କରାଯିବ। ଆପଣ ଲୋନ୍ ମାଧ୍ୟମରେ ମଧ୍ୟ ଚାହିଁଲେ ଏହି ସମସ୍ତ କୋର୍ସ କରିପାରିବେ। କାହିଁକିନା ଗତ ବର୍ଷ ଦୀର୍ଘ 2 ବର୍ଷର ଏକ୍ସପିରିଏନ୍ସ ଆମେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ସହିତ ଫିଜିକାଲି ମିଟ୍ କରିଥିଲୁ, ସେମାନଙ୍କ ସହିତ କଥା ହେଇଥିଲୁ। ତାର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣ ନୋ ଡାଉଟ୍ ଯଦି ଆପଣ ହାଇସ୍କୁଲରେ ଶିକ୍ଷକ ହେବାର ସ୍ୱପ୍ନ ଅଛି, ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ସହିତ ଯାଇପାରିବେ। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସରେ ପୁରା ଡିଟେଲ୍ସ ଲୋକେସନଠୁ ଆରମ୍ଭ କରି ମୋବାଇଲ ନମ୍ବର ଏଭ୍ରିଥିଙ୍ଗ ଦିଆଯାଇଛି। ନିଶ୍ଚିନ୍ତ ଥରେ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନକୁ ଭିଜିଟ୍ କରନ୍ତୁ ଏବଂ ଫ୍ରିରେ କାଉନସିଲିଂ, ଆପଣଙ୍କର ଫ୍ରିରେ କାଉନସିଲିଂ କରନ୍ତୁ। ଏବଂ ମୁଁ ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି କହିବି, ଆପଣଙ୍କ କ୍ୟାରିୟରରେ ଟର୍ଣ୍ଣିଂ ପଏଣ୍ଟ ଆପଣ ପାଇଯିବେ। କାହିଁକିନା ସେ ଏତେ ଷ୍ଟାଫ୍ ମାନେ ଏତେ କୋଅପରେଟିଭ୍ ଏବଂ ଆପଣଙ୍କର କାଉନସିଲିଂ ଏତେ ଭଲ ଭାବରେ କରନ୍ତି, ଯାହାଦ୍ୱାରା ଆପଣଙ୍କର ଗୋଟେ ଏମ୍ ଟାର୍ଗେଟ ଆସିଯିବ ଏବଂ କ୍ୟାରିୟରରେ ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ। ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍। ଏଭ୍ରିଥିଙ୍ଗ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you.